ଯୁବତୀଙ୍କୁ ସ୍ୱାବଲମ୍ୱୀ କରିବା ପାଇଁ ଆଉ ପାଦେ ଆଗେଇଛି ଓଟିଭି କେୟାରସ୍। ଡାଟା ଏଣ୍ଟ୍ରି ଓ ଟେଲରିଂ ପାଇଁ କାଉନସେଲିଂ ପରେ ଏବେ ଆରମ୍ଭ ହୋଇଛି ବ୍ୟୁଟିସିଆନ୍ ପାଇଁ କାଉନସେଲିଂ। ଏହି କାର୍ଯ୍ୟକ୍ରମରେ ଭିସାଜ ବ୍ୟୁଟି ଏକାଡେମୀର ଦୁଇ ଜଣ ପ୍ରତିନିଧି ଓ ଓଟିଭି ସିଏସ୍ଆର୍ ଟିମ୍ ପ୍ରତିନିଧି ଉପସ୍ଥିତ ଥିଲେ। ବ୍ୟୁଟିସିଆନ୍ର ପ୍ରାଥମିକ ଜ୍ଞାନ ଉପରେ ଆଲୋକପାତ କରିଥିଲେ। ଏହି କୋର୍ସର ଅବଧି 90 ଦିନ ରଖାଯାଇଛି। ଟ୍ରେନିଂ ଶେଷ ହେବା ପରେ ଯୁବତୀମାନଙ୍କୁ କ୍ୟାମ୍ପସ୍ ଇଣ୍ଟରଭ୍ୟୁ ପାଇଁ ମଧ୍ୟ ତାଲିମ ଦିଆଯିବ। ଯୁବତୀଙ୍କୁ ସିଲେଇ, ଡିଜାଇନିଂ, ବ୍ୟୁଟିସିଆନ୍, ହୋମ୍ ନର୍ସିଂ ଓ ଡେଟା ଏଣ୍ଟ୍ରି ଭଳି ଧନ୍ଦାମୂଳକ ଶିକ୍ଷାର ମାଗଣା ଟ୍ରେନିଂ ଦିଆଯିବ। ବିଶେଷ କରି ପ୍ରାର୍ଥୀ ଆର୍ଥିକ ଅନଗ୍ରସର ଶ୍ରେଣୀର ଲୋକଙ୍କୁ ଏଥିରେ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଓଟିଭି କେୟାରସ୍ ମାଧ୍ୟମରେ ବନ୍ୟାରେ ପ୍ରପୀଡ଼ିତଙ୍କଠୁ ରିଲିଫ୍ କିଟ୍ ଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ଏପରିକି ଲକଡାଉନ ସମୟରେ କରୋନା ରୋଗୀଙ୍କ ନିକଟରେ ଖାଦ୍ୟ ପହଞ୍ଚାଇବାରେ ପ୍ରମୁଖ ଭୂମିକା ନେଇଥିଲା ଓଟିଭି କେୟାରସ୍।
ନିଜେ ସମସ୍ତେ ଚାହାନ୍ତି ନିଜେ କିଛି କିଛି କରିବା ପାଇଁକା। ମୁଁ ବି ଚାହିଁଛି କିଛି ଗୋଟେ କରିବା ପାଇଁ, ସେଥିପାଇଁକି ମୁଁ ଆସିଛି।
କେମିତି ଜାଣିଲେ ଏଇଟା ହେଉଛି?
ଆମର ଓଟିଭିରେ ନ୍ୟୁଜ୍ ଟେଲିକାଷ୍ଟ ହେଇଥିଲା କି ବାହାରିଛି ବୋଲି, ସେଥିପାଇଁ ଫର୍ମ ଆପ୍ଲାଏ କରିଥିଲୁ, ସିଲେକ୍ଟ।
ମୁଁ ଆଜି ଓଟିଭିର କାଉନସିଲିଂ ପ୍ରୋଗ୍ରାମରେ ଅଛି। ସବୁଠୁ ଫାର୍ଷ୍ଟ ତ ମୁଁ ଧନ୍ୟବାଦ ଦେବି ଓଟିଭିକୁ, ଯେଉଁ ପଦକ୍ଷେପଟା ନେଇଛନ୍ତି ସିଏସ୍ଆର୍ ଦ୍ୱାରା, ଯେଉଁ ଆମେ ସ୍କିଲ୍ ଡେଭଲପମେଣ୍ଟକୁ କନସିଡର କରିଛନ୍ତି। ସ୍କିଲ୍ ଡେଭଲପମେଣ୍ଟ ଆଜିକା ଡେଟ୍ରେ ବହୁତ ଜରୁରୀ। ଆଉ ସବୁଠୁ ଫାର୍ଷ୍ଟ ଧନ୍ୟବାଦ ଦେବି, ମୋ ପରି ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଚେଷ୍ଟା କରିଛନ୍ତି। ସେଥିପାଇଁ ମୁଁ ଆଜି ଓଟିଭି ସହିତ ଆରମ୍ଭ କଲି ଏ ଜର୍ଣ୍ଣିଟା। ମୁଁ ଆଶା କରିବି କି ମୁଁ ବହୁତ ଲମ୍ବା ଜର୍ଣ୍ଣି ଓଟିଭି ସହିତ ରଖିବି। ସର୍ଟ ଡ୍ୟୁରେସନ୍ ରଖିଛୁ 3 ମନ୍ଥସର, ଯେଉଁଟା ଇଜିଲି ସେମାନେ କରିପାରିବେ। ଆଉ ତାଙ୍କ ସବୁଠୁ ବହୁତ ଭଲ ଜିନିଷ, ଓଟିଭି ସେମାନଙ୍କୁ ରହିବାଠୁ ନେଇକି ଖାଇବା ପର୍ଯ୍ୟନ୍ତ ସବୁ ଜିନିଷ ପ୍ରୋଭାଇଡ଼ କରିଛନ୍ତି, ତାକି ସେମାନେ ସେଇ 3 ମନ୍ଥସ୍ କମ୍ପ୍ଲିଟଲି ଦେଇକି ଶିଖିପାରନ୍ତୁ।